ଅବକାରୀ ବିଭାଗର ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ମେଣ୍ଢାଟାଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ଉ କରି ଅବକାରୀ ବିଭାଗ ବେଆଇନ ହାତରନ୍ଧା ମଦ ଓ ମହୁଲ ପୋଚ ଜବତ କରିବାରେ ସଫଳତା ପାଇଛି। ଅବକାରୀ ଏନଫୋର୍ସମେଣ୍ଟ ଇନ୍ସପେକ୍ଟର ସୁରେଶ ଚନ୍ଦ୍ର ତାଣ୍ଡିଙ୍କ ନେତୃତ୍ୱରେ ଏକ ଟିମ୍ ଉପରୋକ୍ତ ଜଙ୍ଗଲ ମଧ୍ୟରେ ବହୁତ ଦିନରୁ ବେଆଇନ ଭାବେ ହାତରନ୍ଧା ଦେଶୀ ମଦ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଥିଲା। ଉକ୍ତ ସ୍ଥାନକୁ ଠାବ କରିବା ସହ ଏଥିପାଇଁ ବ୍ୟବହୃତ ବାସନକୁସନ ଓ ସେଠାରେ ଗଚ୍ଛିତ 50 ଲିଟର ହାତରନ୍ଧା ମଦ ଓ ପ୍ରାୟ 800 କିଲୋଗ୍ରାମ ମହୁଲି ପୋଚ ଜବତ କରି ମଦ ଓ ପୋଚକୁ ନଷ୍ଟ କରିଦିଆଯାଇଛି। ତେବେ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ଅବକାରୀ ସ୍କ୍ୱାଡ୍ ଆସୁଥିବା କୌଣସି ସୂତ୍ରରୁ ଜାଣିପାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଚଢ଼ଉ ବେଳେ ଅବକାରୀ ଏଏସ୍ଆଇ ରାମଚନ୍ଦ୍ର ଜାନି, କନେଷ୍ଟବଳ ପୁରୋହିତ ବଞ୍ଛୋର, ଜଗବନ୍ଧୁ ସିଂହ ମାଝୀ, ମୋହନ ମୁରଲୀ ତାଣ୍ଡି, ଦେବୀ ସିଂ ମାଝୀ ପ୍ରମୁଖ ଉକ୍ତ ଟିମ୍ରେ ସାମିଲ ଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।